ଆଗରେ କିଛି ଅଲଗା ପ୍ରକାର ଆବାଜ ହେଉଛି।
କଣଟେ ଡେଇଁପଇଲା ଗଛଠୁ ତଳକୁ ନା କଣ?
କିଏ ମନା କରୁଛି ସଂକ୍ରାନ୍ତିରେ?
ଏ ଭାଇ, ସବୁଆଡୁ ସାଉଣ୍ଡ ହେଲାଣି। ଏ ଭାଇ, ଶୁଣୁଛ କି ନାଇଁ? ଚାରିଆଡୁ କେମିତି ସାଉଣ୍ଡ କିଏ ଚିଲଉଛି। ଏ ଭାଇ, ଏ ଭାଇ, ଏ ଭାଇ, ଏରା କରୁ କରୁ ଏମିତି ସାଉଣ୍ଡ କଣ? ଛୋଟ ପିଲାଟେ କାନ୍ଦୁଛି କୁଆଁ କୁଆଁ। ଏ ଭାଇ, କଣ ଦେଖୁନ, ଏଟା ବାଦୁଡ଼ିଟା ନା କଣ? ଏଇଠି ଡାଲକୁନି ଆସି ବସିଲା ଏଇଠି।
ବାଦୁଡ଼ି ଉପରେ ଆଇଲା। ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭିଡ଼ିଓକୁ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବହୁ ଗୋଟେ ଭିଡ଼ିଓ ଭାଇରାଲ ହେଉଛି ଆଉ ଆମେ ଆସିକି ସେ ଜାଗାରେ ପହଞ୍ଚି ଯାଇଛୁ। ଇଏ ହେଉଛି ସେ ଜାଗା, ବହୁତ ଭୟାନକ ଅଛି ସେ ଜାଗା। ଆମେ ବର୍ତ୍ତମାନ ଆସିକି ଠିଆ ହେଇଛୁ, ଦେଖିପାରୁଥିବେ ପଛରେ ଗୋଟେ ଛୋଟ ବ୍ରିଜ୍ ଗୋଟେ ଅଛି। ଏଇ ରାସ୍ତା ହେଉଛି ବଡ଼ମ୍ବା ଗୋପୀନାଥପୁର ଟି ବ୍ରିଜ୍, ସେପଟେ ବଦେଶ୍ୱର ବାଙ୍କିକି ରାସ୍ତା। ଏ ରାସ୍ତା ଗୋପମଥୁରା ଆଉ ସେପଟେ ଗୋପୀନାଥପୁର ମଝିରେ ଏ ବ୍ରିଜଟା ପଡ଼ିବ। ବହୁତ ଲୋକଙ୍କର କହିବା କଥା ଏଇ ଜାଗାରେ କିଛି ନା କିଛି
ଭାଇ ଭାଇ, ଭାଇ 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 ଭାଇ, କଣଟେ ଶୁଣିଲ?
ତ ଆପଣ ଶୁଣିପାରୁଥିବେ, ଆଜି ହେଉଛି ସଂକ୍ରାନ୍ତି। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ତ ଆପଣ ଦେଖନ୍ତୁ। ଆପଣଙ୍କୁ ଓଡ଼ିଆ କ୍ୟାଲେଣ୍ଡର ଦେଖିବାକୁ ଚାହିଁବି।
ଜୟ ଶ୍ରୀ ରାମ।
ତ ଆଜି ହେଉଛି, ଆଜି କେତେ ତାରିଖ?
ଆଜି ବା 16 ତାରିଖ।
ଆଜି 16 ତାରିଖ। ଆଜି ଦେଖନ୍ତୁ, ଦେଖିପାରୁଥିବେ ଆଜି ଫେଷ୍ଟିଭାଲ ଧନୁ ସଂକ୍ରାନ୍ତି, ଆଜି 16 ତାରିଖ। ଆଉ ଗୁଗୁଲ ଟାଇମ୍ ଆପଣଙ୍କୁ ଦେଖିବାକୁ ଚାହିଁବି ମୁଁ, Google time.
The time is 11.
ତ ଆପଣ ଦେଖିପାରୁଥିବେ, ଆମେ ଭିଡ଼ିଓ ଆରମ୍ଭ କରିନୁ, ତ ଏମିତି କିଛି କହିବା ମଝିରେ ଆପଣ ଶୁଣିପାରୁଥିବେ କିଛି ଅଲଗା ପ୍ରକାର ଆବାଜ ଆସିଲା। ଲୋକମାନଙ୍କ, ଆପଣମାନେ ବି ଜାଣିଥିବେ, ପୁରୁଣା କାଳିଆ ଲୋକ ବି କୁହନ୍ତି ଯେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀରେ ଭୂତ ପ୍ରେତମାନଙ୍କର ଗୋଟେ ଶକ୍ତି ବଢ଼ିଯାଏ, ସେମାନେ ଦେଖାଯାଆନ୍ତି। ତ ସଂକ୍ରାନ୍ତି ଅମାବାସ୍ୟା ରାତିରେ କେହି କୁଆଡ଼େ ଲୋକ ବାହାରକୁ ବାହାରନ୍ତି ନାହିଁ। ତ ଆମେ ଆଜି ଭିଡ଼ିଓରେ
ଶୁଣ ଭାଇ,
ଏପଟେ କାହ୍ନା ଆଉ ମୁଁ, କ୍ୟାମେରାରେ ଚିନ୍ମୟ, ଆମେ ତିନି ଜଣ ଆଜି ଆସିଛୁ। ଭିଡ଼ିଓରେ ଆପଣଙ୍କୁ ଦେଖେଇବୁ ସେ ଭାଇରାଲ ଭିଡ଼ିଓର କେତେ ପ୍ରତିଶତ ସତ୍ୟତା ଆପଣ ଆଜି ଦେଖିପାରିବେ। ସଂକ୍ରାନ୍ତି ରାତି ଆମ ସହିତ କ'ଣ ହେଉଛି କ'ଣ ନାହିଁ, ଭଲ ଭାବରେ ମୋବାଇଲରେ ଆପଣ ବସିକି ଦେଖନ୍ତୁ, ଭିଡ଼ିଓ ଘରେ ବସିକି ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମେ ବର୍ତ୍ତମାନ ରହିବୁ କିଛି ସମୟ ଏଇଠି ଆଉ
ଭାଇ, କି ସାଉଣ୍ଡ ଚାରିଆଡୁ ଶୁଣୁଛ?
ଭାଇ, ପଚାର
ତ ଆପଣ ଭଲସେ ଶୁଣନ୍ତୁ, କିଛି କାନ୍ଦିବାର ଆବାଜ ଆସୁଛି ଏବେ ସେପଟ ସାଇଡ଼ରୁ।
ଗଛ ବାପରେ।
ରାତିରେ ବୁଲିବା ବି ସେତେ ସହଜ ମାନେ କାମ ନୁହଁ, ସହଜ କଥା ନୁହଁ। ସନ୍ଧ୍ୟା ହେଲେ ବହୁତ ଭୟଭୀତ ଲାଗେ। ତାପରେ ସଂକ୍ରାନ୍ତି ରାତି ଆଜି ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍ ଅଛି, ଆମ ମନରେ ବି ଭୟ ଅଛି।
କାହ୍ନା ପ୍ରଥମ ଥର ଆମ ସହିତ ଆସିଛନ୍ତି, ତାଙ୍କ ମନରେ ବହୁତ ଭୟ ଅଛି।
ଜୟ ଶ୍ରୀରାମ।
ତ ଆପଣ ଦେଖନ୍ତୁ କୋଉ ଭଳିଆ ଜାଗା। ଆମ ପାଖାପାଖି ଯଦି ଏରିଆରେ କିଛି ଆପଣ ଲୋକ ଅଛନ୍ତି, ଦେଖିପାରୁଥିବେ ତ ଜାଣିପାରୁଥିବେ ଏଇଟା କୋଉ ଭଳିଆ ଜାଗା। ଆପଣ ଷ୍ଟୋରି ବି ଶୁଣିଥିବେ ଏ ଜାଗା ବିଷୟରେ। ରାତିରେ ଏ ଜାଗାରେ ବ୍ରିଜ୍ ଉପରେ କିଏ ନା କିଏ ଗୋଟେ ବସି ପଡ଼େ, କିଏ ଠିଆ ହେଇ ପଡ଼େ। ଲୋକ ଏଇପଟେ ଯିବା ପାଇଁ ବହୁତ ଭୟ କରନ୍ତି। ମୋ ଟ୍ରଷ୍ଟ ଅଛି। ଏମିତି କିଛି ଲାଗୁଛି ପୁରା ଫ୍ରଣ୍ଟ ଦେଖିପାରୁଥିବେ ଆପଣ, ଗୋଟେ ଫ୍ରଣ୍ଟରେ ଗୋଟେ ଗଛ ଅଛି, ସେଇଟା କଲର୍ ହେଇଛି ଗଛଟା, କିନ୍ତୁ ଲାଗିବ ଆପଣ ଗୋଟେ ଠିଆ ହେଲା ଭଳିଆ।
ଲାଗୁଛି କିଏ ଠିଆ ହେଇଛି ବୋଲି।
କେହି ବି କରିନାହାନ୍ତି। ଆପଣ ଗୁଗୁଲ ସମୟ ବି ଆପଣ ଦେଖିପାରୁଥିବେ, ପ୍ରାୟ ରାତି 12ଟା ପାଖାପାଖି ହେଇଯିବ, ଅର୍ଦ୍ଧରାତ୍ରି ପୁରା ନିଶା ଅର୍ଦ୍ଧରାତି। ଏଇ ରାତି ସଂକ୍ରାନ୍ତି ରାତି ଭୂତ ପ୍ରେତ ମାନେ ବାହାରନ୍ତି।
ଏଇଠି କଣ ଗୋଟେ
କୋଉଠି?
କଣଟେ?
ଲାଇଟ୍
ତ ପୁରା ଭଲସେ ନଜର ରଖ, କାହିଁକିନା କିଏ କେଉଁ ମୁହୂର୍ତ୍ତରେ ଛାଇ ବା ଭୂତ ପ୍ରେତ ଆସିପାରନ୍ତି ଆମ ପାଖକୁ। ତ ଆମେ ଏପଟ ସେପଟ ହେବା, ଦେଖିବା। ତ ଆମେ ବହୁତ ସମୟ ସାଇଲେଣ୍ଟ ରହିବା, ଆପଣମାନେ ଦେଖନ୍ତୁ। ସାଇଲେଣ୍ଟ ହେଲେ ବି କେଉଁ ପଟ ସାଇଡ଼ରୁ କିଛି ଆବାଜ ଆସିବ କି ଖଡ଼ଖଡ଼ ହେବ, ଆପଣ ସବୁ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ।
ତ ବ୍ରିଜ ତଳଟା ଟିକେ ଦେଖିବା, ପାଣି ଅଛି କେମିତି।
ଆପଣ ଦେଖନ୍ତୁ, ଏଇଟା ଗୋଟେ ବଡ଼ ବ୍ରିଜ୍ ଅଛି, ବହୁତ ପାଣି ଅଛି ବହୁତ। ଏଠି ବୋବଉଛି, ଆଗକୁ ଆସ, ଗୋଟେ ବୋବଉଛି। ଗାଡ଼ି ଲୋକ କରିଛ। ସାଇଲେଣ୍ଟ ଆସ, ଖଡ଼ଖଡ଼ କରନି। ଏଇପଟେ ଦେଖେଇବି, ଏଇପଟେ ଭଲସେ ଦେଖାଅ। ପୁରା ବହୁତ ବାଟ ଅଛି, ବହୁତ ପାଣି ବି ଅଛି।
ଏ ତ ନାଳଟା ସିଆଡ଼େ ଯାଇଛି ଆଉ।
ବଡ଼ ନାଳଟା।
ଏଇପଟେ ବି ଦେଖିବା ଆମେ। ଏଇପଟେ ଠିଆ ହେଲା ଭଳିଆ ଅଛନ୍ତି। ଏଇପଟେ
ବାବାରେ।
ବାବାରେ।
ବନ୍ଧ ହେଇଯାଇଛନ୍ତି, ମାଛ ମାରୁଛନ୍ତି।
ମାଛ ମାରିବ ନା କୁଳୁ ମାଛ।
ତ ଦେଖିପାରୁଥିବେ, ଆମେ ଏଠି ରହିଲୁଣୁ କିଛି ସମୟ, କୌଣସି ଗାଡ଼ି ବି ଏପର୍ଯ୍ୟନ୍ତ ଆସିନାହିଁ କି ଯାତାୟାତ କରିନାହିଁ, କାରଣ ଏହା ସଂକ୍ରାନ୍ତି ରାତି। ଅଲଗା ରାତିରେ ବି ପ୍ରାୟ ଲୋକ ଯିବା ଆସିବା କରିପାରୁଥିବେ, କିନ୍ତୁ ସଂକ୍ରାନ୍ତି ଡରିକି ପ୍ରାୟ ଲୋକ ଯାଆନ୍ତିନି, ଗାଡ଼ି ଫାଡ଼ି ପୂଜା କରନ୍ତି, ରଖିଦିଅନ୍ତି ମାନେ, କାରଣ ସଂକ୍ରାନ୍ତିରେ ଅଧିକ ଆକ୍ସିଡେଣ୍ଟ ହେଇଥାଏ। ଆମେ ବର୍ତ୍ତମାନ ସେଇ ବ୍ରିଜ ମଝିରେ ଠିଆ ହେଇଛୁ। କାହ୍ନା, ମୁଁ, ଚିନ୍ମୟ ଦୁଇପଟ ସାଇଡ଼କୁ ନଜର ରଖିଛୁ। କିଛି କିଛି ସାଉଣ୍ଡ ମଝିରେ ମଝିରେ ଆସୁଛି।
ଇଆଡ଼େ ଯିବା କି?
କିଏ ଅଛ ଏଇଠି? କୌଣସି ଶକ୍ତି, ଅତୃପ୍ତ ଆତ୍ମା, ଭୂତ ପ୍ରେତ, ଡାହାଣୀ, ପିଶାଚ ଯଦି ବି କିଏ ଅଛ ଆଜି ସଂକ୍ରାନ୍ତି ରାତିରେ, ତ ଆମକୁ କିଛି ସଂକେତ ଦିଅ କି ଆମକୁ ଦେଖା ଦିଅ। ତ ଆପଣ ଦେଖିପାରୁଥିବେ, କେହି ବି କୁଆଡ଼େ ନାହାନ୍ତି। ଏଠି ବାଉଁଶ ଗଛ ଗୋଟେ ଅଛି ମେଞ୍ଚେ ଗୁଡ଼େ, ପୁରା ବ୍ରିଜ ଉପରକୁ ବାହାରିଛି।
ଆମେ ଏଇଠି ରହିବୁ କିଛି ସମୟ। ବହୁତ ଭୟାନକ ଆବାଜ ହେଉଛି। କିଏ ଗୋଟେ ଆସିଲା ଭଳିଆ ଲାଗୁଛି ନା? ବିଲୁଆ ଫିଲୁଆ ବୋଧେ କାହାକୁ ଦେଖିଦେଲେ ଭୁକୁଛନ୍ତି ଆଉ।
ଚାଲୁନ ଇଆଡ଼େ ଆଗକୁ ଟିକେ ଯିବା।
ଆଗକୁ ଯିବା।
ସେଇଆଡ଼େ ଯୁଆଡ଼େ ବୋବଉଛନ୍ତି।
ଗାଡ଼ିଟା ଥିବ। ତ ଆସନ୍ତୁ ଯିବା। ସେ ଆଗରେ କିଛି ଅଲଗା ପ୍ରକାର ଆବାଜ ହେଉଛି, ଶୁଣିବା। ପୁରା ଆସ୍ତେ ଆସ୍ତେ ସାଇଲେଣ୍ଟ ଯିବା। ଚିନ୍ମୟ, କଣ ସାଉଣ୍ଡ ହେଲା?
କ'ଣଟେ? କଣ କି ଡେଇଁ ପଡ଼ିଲା ଗଛ ତଳକୁ ନା କ'ଣ? କି ଡେଇଁ ପଡ଼ିଲା ନା କ'ଣ? ଏଇଟା ଆସିବ।
ଭାଇରେ।
ଅକ୍ଷୟ।
ଭାଇ, ହେ କର, କଣ ସାଉଣ୍ଡ ହେଲା?
କୋଉଠି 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 କୋଉଠି?
ହେ କର, ହେ କରୁ।
ବାପାରେ, ଅକ୍ଷୟ ଦେଖ, ତଳଟା ପୁରା ନୋଟି ନୋଟା ହେଇ କେମିତି ହେଇଛି। ସେ ଡେଇଁ ପଡ଼ିଲା ନା କ'ଣ? ତଳ ଖଡ଼ଖଡ଼ ହେଇଗଲା।
ଏଇ ହେ କର ସାଇଡରୁ କଣ ସାଉଣ୍ଡ ହେଲା ଗୋଟେ।
ଚାଲ ଚାଲ, ହେଇ ତଳକୁ ଚାଲ, ତଳେ ଚାଲ, ଡାକିଆ କରିକି ଡାକିଆ ଭୂତ ଭୂତ। ଇଆଡ଼େ ଗୋଟେ ବାଟ ଅଛି। ବାପାରେ, ଏଇ ବୋପା, ଅକ୍ଷୟ ଦେଖରେ। ଏଇ ଅକ୍ଷୟ କିଛି ପାଳ ଭୂତଟା ବୋଧେ। ଏଇଠି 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 କରିଦବା, ଏଇଠି।
କୋଉଠି?
ଏଇଠି।
ଧର, ମୁଁ ବାହାର କରୁଛି ଜିନିଷ। ତ ଆମେ ବର୍ତ୍ତମାନ କିଛି ସାମାନ ଆଣିଛୁ, ବାହାର କରିବୁ।
ଆବାହନ କରିବା ପାଇଁ।
ଆଉ ଡାକିବୁ ଭୂତ ପ୍ରେତମାନଙ୍କ ଶକ୍ତିକି। ତ ଆପଣ ଦେଖନ୍ତୁ, ଆମେ କିଛି ଧଳା କପଡ଼ା ଆଣିଛୁ, ତାକୁ ପାରିଦେବୁ।
ଅକ୍ଷୟ, ଗନ୍ଧ ସେଠି ମରିକି ପଡ଼ିଛି ବୋଧେ।
ମଉସା ଅକ୍ଷି ମଉସା କୁଆଡ଼େ କହୁଥିଲେ ଏଇ ତୋଠରେ ନିତ୍ୟା ଧୋବଣୀ ବାହାରେ କହୁଥିଲେ, ନିତ୍ୟ ଧୋବଣୀ।
ବାହାରେ ଏଇଠି କରିବା।
ହୁଁ, ଏଇଠି ବସ।
ତ ଆପଣ ଦେଖନ୍ତୁ, ଏଇଟା ହେଉଛି ବ୍ରିଜ ତଳ। କାହ୍ନା, ଟିକେ ସାହାଯ୍ୟ କର ମୋତେ। ଖୋଲିବ। ଲାଠି।
କ'ଣ?
ଏଇ।
ଏଇଟା କ'ଣ?
ଏଟା ବାହାରିବ ମୁରୁଜ।
ପଞ୍ଚ ମୁରୁଜ।
ଚିର ଚିର।
ହଉ, ସିଷ୍ଟମ କରିସାରିକି ତାପରେ।
ତ ଆମେ ଫାଷ୍ଟ ବନେଇ ଦେଉଛୁ। ବନେଇ ସାରିଲା ପରେ ଭିଡ଼ିଓ ଆରମ୍ଭ କରିବା।
ଟର୍ଚ୍ଚଟା ହିଆଡ଼େ ପକା। ଆପଣ ଦେଖିପାରୁଥିବେ, ଆମର ଚାଲିଛି ପୁରା।
ଦୋକାନ
ଭୂତ ପ୍ରେତଙ୍କୁ ଆବାହନ କରାଯିବ ବର୍ତ୍ତମାନ।
ହୁଁ, ହେନ୍ତା ହବନି, ହାତ ଆଣି କର। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆମର ସବୁ ଜିନିଷ ବନେଇ ଦେଇଛୁ, ଆମେ ଆମର କୋଠି ବନେଇ ଦେଇଛୁ। ତ ବର୍ତ୍ତମାନ ଆମେ ଆତ୍ମାକୁ ଡାକିବା। ସଂକ୍ରାନ୍ତି ରାତିରେ ଦେଖିବା ଭୂତ ପ୍ରେତ ଅଛନ୍ତି କି ନାହାନ୍ତି, ପ୍ରକୃତରେ ଭୂତ ପ୍ରେତ ଆସୁଛନ୍ତି କି ଆସୁନାହାନ୍ତି। ତ ଯଦି ବି ଏଇ ଜାଗାରେ କିଛି
ଭାଇ।
ସାଉଣ୍ଡ ହେଲା, ସାଉଣ୍ଡ ହେଲା ଭାଇ, ସାଉଣ୍ଡ ହେଲା। ବାବାରେ! ବିଲୁଆ, ବିଲୁଆ।
ମୁଁ ଅକ୍ଷୟ ମନା କରୁଛି, ସଂକ୍ରାନ୍ତିରେ ଏମିତି କାମ କରନି।
ଇ ଭାଇ, ସବୁଆଡ଼ୁ ସାଉଣ୍ଡ ହେଲାଣି।
ଦେଖିଲ?
ଇ ଭାଇ!
ଡର ମାଡୁଛି ଭାରି ବାବାରେ।
ଶୁଣୁଛ କି ନାଇଁ? ଚାରିଆଡ଼ୁ କେମିତି ସାଉଣ୍ଡ କି ଚିଲଉଛି।
ସାଇଲେଣ୍ଟ। ତ ଯଦି ବି ଏ ଜାଗାରେ କିଛି ଅତୃପ୍ତ ଆତ୍ମା, ଅଦୃଶ୍ୟ ଶକ୍ତି।
ଏ ଭାଇ, ଆରେ ଏମିତି କଣ ଛୋଟ ପିଲା କାନ୍ଦିଲା ଲାଗି ସାଉଣ୍ଡ, କୁଆଁ କୁଆଁ ଦେଖୁ। ଏ ଭାଇ, ଏଇପଟୁ ଛୋଟ ପିଲା କାନ୍ଦୁଛି।
ଏ ପଛ ଆଡ଼ୁ ସାଉଣ୍ଡ ହେଲାଣି। ଏ ଅକ୍ଷୟ, ମତେ ଡର ମାଡୁଛି।
ଏ ଭାଇ, ଏ ଭାଇ।
ଅକ୍ଷୟ। ଅକ୍ଷୟ।
ଏ ଭାଇ।
ଅକ୍ଷୟ।
ବ୍ରିଜ ଉପରେ କି ନାହାନ୍ତି?
ଅକ୍ଷୟ, ଚାଲ ପଳେଇବା।
ହେଁ?
ଡର
ଏଇଟା କରୁ କରୁ ଏମିତି ସାଉଣ୍ଡ କଣ ସହିତ ଛୋଟ ପିଲାଟେ କାନ୍ଦୁଛି କୁଆଁ କୁଆଁ।
ତ ଷ୍ଟ୍ରଙ୍ଗଲି ବସ, ଆଉଥରେ ଡାକିବ, ଷ୍ଟ୍ରଙ୍ଗଲି ବସ, ଆଉଥରେ ଆସିବ। ତମେ ବସ, ବସ।
ବସ, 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 ସେକରେ ବସ।
ଡର ମାଡୁଛି।
ବସ, ବସ। କାହ୍ନା ପୁରା ଡରିଗଲାଣି। ହଉ, ମୁଁ ଡାକୁଛି, ବସ, ଷ୍ଟ୍ରଙ୍ଗଲି ବସ, ହେଲା।
ଡର ମାଡୁଛନ୍ତି। ମୁଁ ମନା କରୁଛି, ସେ କାମ ଗୁଡ଼ା କରନି।
କି ଚାଲିଲା ଭଳିଆ ସବୁ ଶୁଭା ଯାଉଛି ତଳେ।
ଅକ୍ଷୟ, ହେଇକର କଣ ଗୋଟେ ଉଡ଼ିଗଲା। ଭାଇରେ, ଚାଲ ପଳେଇବା, ମତେ ଡର ମାଡ଼ିଲାଣି ଭାଇ।
ସାଉଣ୍ଡ କମିଗଲା ତ।
ଡାକି, ମୁଁ ଯେତେବେଳେ ଡାକୁଛି, ହେଇଠି ଆମେ କେବଳ ଆବାଜ ଆସୁଛି। ଆଉଥରେ ଡାକିବା।
ହୁଁ, ଡାକ।
ତ ଯଦି ବି ଏଇ ଜାଗାରେ କିଛି ଅଦୃଶ୍ୟ ଶକ୍ତି, ଅତୃପ୍ତ ଆତ୍ମା ଯିଏ ବି ଅଛ, ଆମକୁ ଦେଖିପାରୁଛ, ତ ଆମକୁ କିଛି ସଂକେତ ଦିଅ, ନହେଲେ ଆମ ସାମ୍ନାକୁ ଆସ। ଆମେ ଚାହୁଁଛୁ ଆମ କ୍ୟାମେରା ଆଗରେ ଲୋକମାନଙ୍କୁ ଦେଖିବା ପାଇଁ, ମାନେ ଭୂତ ପ୍ରେତ ଅଛନ୍ତି, ତାଙ୍କ ଜାଗାକୁ କେହି ଯାଆନ୍ତୁ ନାହିଁ, କି ଏକୁଟିଆ କେବେ ଘରୁ କେବେ ବାହାରକୁ ଯାଆନ୍ତୁ ନାହିଁ। ତ ଆସନ୍ତୁ, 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 କିଏ ବି ଅଛ ଆସ, ସାମ୍ନା କର, ଆମକୁ ଦେଖାଦିଅ। ଆମେ ତିନି ଜଣ ଅଛୁ, ଚିନ୍ମୟ, ମୁଁ ଆଉ କାହ୍ନା। ତ ଆମେ ଭୟଭୀତ ହେବୁ ନାହିଁ। ତ ପୁରା ଆମେ ପୁରା ସତ ଘଟଣା ଲୋକମାନଙ୍କୁ ଦେଖିବା ପାଇଁ ଚାହୁଁଛୁ। ଏଇ ଜାଗାରେ ବହୁତ ଗୁଡ଼ିଏ ଲୋକ ଡରିକି ଯାଇଛନ୍ତି, ବସି ପଡ଼ନ୍ତି ଆପଣ ଏଇ ବ୍ରିଜ୍ ଉପରେ। ତ କିଏ ଅଛ, ଆମ ସାମ୍ନାକୁ ଆସ, ଆସ, ଆସ ବୋଲି କାହାର ଆଜ୍ଞା? ପ୍ରଭୁ ଶ୍ରୀ ରଘୁନାଥଙ୍କର କୋଟି କୋଟି ଆଜ୍ଞା। ସାମ୍ନାକୁ ଆସ। ତ ବସିବା ଆମେ କିଛି ସମୟ।
ଆସ, ସାମ୍ନା କର। କୋଉଠି ଅଛ? ଭୂତ, ପ୍ରେତ, ଡାହାଣୀ, ଚିରୁକୁଣି, ପିଶାଚୁଣୀ, ଯିଏ ବି ଅଛ ସାମ୍ନାକୁ ଆସ। ଆମେ ଜାଣିଛୁ ଆପଣମାନଙ୍କର ଶକ୍ତି ଅଛି, ତ ଆମେ ଦେଖିବାକୁ ଚାହୁଁଛୁ ଆପଣମାନଙ୍କ ଶକ୍ତି କ'ଣ, ପ୍ରକୃତରେ ଆପଣମାନେ ଅଛନ୍ତି ନା ନାହାନ୍ତି। ଆମେ ଦେଖିବୁ ଆଉ ଲୋକମାନଙ୍କୁ ଦେଖେଇବୁ। ତ କିଛି ଲୋକ ବିଶ୍ୱାସ କରୁନାହାନ୍ତି ଭୂତ ପ୍ରେତ ଅଛନ୍ତି ବୋଲି। ତ ଆସନ୍ତୁ, ଆମେ ଆପଣଙ୍କୁ ଡାକୁଛୁ, ଆବାହନ କରୁଛୁ।
କୋଉଠୁ ଉଡ଼ିଗଲା।
ଡାକନି ଆଉ, ଚାଲ ପଳେଇବା, ମତେ ଡର ମାଡୁଛି।
ତ ଆସ, ରାତି 12ଟା ପରେ ହେଇଗଲାଣି, ପ୍ରାୟ ନିଶାର୍ଦ୍ଧ ରାତି, କେହି ବି କୁଆଡ଼େ ନାହାନ୍ତି। ଆମେ ଏଇ ପାଣି କୂଳରେ ବସିଛୁ, ବ୍ରିଜ ତଳେ ବସିଛୁ, ଆପଣ ଆମକୁ ଦେଖିପାରୁଥିବେ। ତ ଆସନ୍ତୁ, ଆମେ ଦେଖିକି ଆପଣଙ୍କୁ ପଳେଇବୁ। ତ ଆମେ କିଛି କ୍ଷତି ପହଞ୍ଚାଇବା ପାଇଁ ଆସୁନୁ, କେବଳ ଦେଖିବା ପାଇଁ ଆସିଛୁ।
ମଉସା କହୁଥିଲେ ନିତେଇ ଦେବୁଣି ବାହାରେ ବୋଲି।
ଚାରିପଟ ବୁଲେଇ ଦିଅ ଭଲରେ।
ତ ଦର୍ଶକମାନେ, ଆପଣ ଦେଖିପାରୁଥିବେ, ଆମେ ପୁରା ଏଇଟା ପୁରା ନିଶାର୍ଦ୍ଧ ରାତି। ଏଇ ଜାଗାରେ ବହୁତ ଭାଇରାଲ ହେଇଥିଲା ସେ ଭିଡ଼ିଓ, ଲୋକମାନେ ପୁରା ଆମ ଏରିଆରେ ପୁରା ହଇଚଇ ସୃଷ୍ଟି ହେଇଯାଇଛି। କହୁଛନ୍ତି ଏଇ ଜାଗାରେ କିଛି ଲୋକ କେକ୍ କାଟୁଥିଲେ, ତ ଭୂତ ତାଙ୍କମାନଙ୍କର ପିଠି ଫିଠି ଫଟେଇ ଦେଇଛି, ତାଙ୍କର ପୁରା କ୍ଷତି ପହଞ୍ଚେଇଛି ଭୂତ ପ୍ରେତ। ତ ସେମିତି କିଛି ସେ ଜିନିଷ ନୁହଁ, ଏସବୁ ଜିନିଷ ହେଉଛି ମିଛ। ଆଜି ସଂକ୍ରାନ୍ତି ରାତି, ଆମେ ଆପଣଙ୍କୁ ଦେଖେଇଲୁ ସବୁ ଜିନିଷ। ଡେଟ୍ ବି ଆପଣଙ୍କୁ ଦେଖେଇଛୁ ଗୁଗୁଲରେ, ଆପଣ ଦେଖିପାରିବେ ସର୍ଚ୍ଚ କରିକି। ତ ଯଦି ଆପଣ ଭଲ ମନରେ ଅଛନ୍ତି, କେବେ କାହାର ଅମଙ୍ଗଳ ଚିନ୍ତା କରୁନାହାନ୍ତି, ତ ଆପଣଙ୍କର କିଛି ଅମଙ୍ଗଳ ହେବନି। ଯଦି ଆପଣ ପରର ଅମଙ୍ଗଳ ଚିନ୍ତା କରୁଛନ୍ତି, ତ ଆପଣଙ୍କର ଅମଙ୍ଗଳ ଭଗବାନ ହିଁ କରିବେ। ଆଉ ଭୂତ ପ୍ରେତ ବହୁତ ଭଲ ଶକ୍ତି ହେଇଥାନ୍ତି। ତ କେତେବେଳେ କିଛି ସମୟ ଥାଏ, କାହା ପଟରେ ପଡ଼ିଯାଆନ୍ତି, ଧରି ପକାନ୍ତି, ତାଙ୍କ ଦେହରେ ଲାଗିଯାଆନ୍ତି। ତ ସେଇଭଳି
ଏ ଭାଇ, ଗୋଟେ ଉଡ଼ିଗଲା, ଗୋଟେ ଉପରକୁ ଉଡ଼ି ଯାଉଛି ଖାଲି।
ମତେ ଡର ମାଡୁଛି।
କ'ଣ ଅକ୍ଷୟ?
ତ ଆଉ କିଛି ସମୟ ବସିବା।
ଗନ୍ଧଉଛି ପ୍ରବଳ ଜୋରେ ଏଇଠି, ଗନ୍ଧେଇଲାଣି କ'ଣ?
ତ ଗୋଟେ ଅଲଗା ପ୍ରକାର ସ୍ମେଲ୍ ଆସିଲାଣି।
ହଁ। ସ୍ମେଲ୍ ଆସିଲାଣି ଗୋଟେ।
ବାବାରେ!
ଏତେ ଜୋର କ'ଣ ଗନ୍ଧ ଆସିଲା ଅଚାନକ? ହେଁ?
ନାକ ଫାଟି ଯାଉଛି।
ବୋପାଲୋ, ରଖେ କ'ଣ ସତ କଥା, ଏତେ ଜୋର ଗନ୍ଧ କ'ଣ?
ଛି।
ବାବାରେ, ଏଠି ବସି ହଉନି, ଏତେ ଜୋର ଗନ୍ଧ ହଉଛି ପୁରା।
କିଏ ଯଦି ଆମ ପାଖାପାଖି କିଏ ଅଛ, ତ ଆମ ସାମ୍ନାରେ ଆସି ଠିଆ ହୁଅ, ଆମେ ଦେଖିବାକୁ ଚାହୁଁଛୁ କେଉଁ ଭଳିଆ ରୂପ ତମର। ତ ମୁଁ ଆପଣମାନଙ୍କୁ ସମୟ ଦେଖିବାକୁ ଚାହିଁବି। ଟର୍ଚ୍ଚଟା କାନ ଧରିବ। Google time.
The time is 12:26 a.m.
ତ ଆପଣମାନେ ଦେଖନ୍ତୁ, 12ଟା 26 ହେଇଛି। ଆଉ ଆପଣ ଡେଟ୍ ବି ଦେଖନ୍ତୁ, ଏଇ ଡେଟ୍ ସର୍ଚ୍ଚ କରିବେ, ଆପଣଙ୍କୁ ଧନୁ ସଂକ୍ରାନ୍ତି ଦେଖେଇବ। ଆଜି ହେଉଛି ଧନୁ ସଂକ୍ରାନ୍ତି, ବହୁତ ବଡ଼ ସଂକ୍ରାନ୍ତି। ଆଉ ଏଇ ସଂକ୍ରାନ୍ତି ମାନଙ୍କରେ ଭୂତ ପ୍ରେତମାନଙ୍କର କିଛି ଅଧିକ ଶକ୍ତି ଜାଗୃତି ହେଇଥାଏ। ତ ଲୋକ ଆପଣମାନେ ବି ଶୁଣିଥିବେ, ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ରାତିରେ ଭୂତ ପ୍ରେତମାନେ ବାହାରନ୍ତି ଆଉ ତାଙ୍କର ଶକ୍ତି ଅଧିକ ହେଇଥାଏ। ଲୋକମାନଙ୍କ ମନରେ ଏବେ ବି ଭୟ ଅଛି, ସଂକ୍ରାନ୍ତିରେ ବାହାରକୁ କେହି ଯିବେନି, ପୂର୍ଣ୍ଣିମାରେ କେହି ବାହାରକୁ କେହି ଯିବେନି। ତନ୍ତ୍ର ମନ୍ତ୍ର ବିଦ୍ୟା ଏଇ ଟାଇମ୍ରେ ପ୍ରୟୋଗ କରାଯାଏ। ଭୂତ ପ୍ରେତମାନଙ୍କୁ ଜାଗୃତ କରାଯାଏ, ତାଙ୍କୁ ମାନେ ବାନ୍ଧିକି ଅଲଗା କାହା ଦେହରେ ଲଗେଇବା, ଗୁଣି କରିବା, ଗୁଣି ଗାରେଡ଼ି କରିବା, ଏଭଳି ବିଦ୍ୟା ତନ୍ତ୍ର ମନ୍ତ୍ର ମାନେ ପ୍ରୟୋଗ କରାଯାଏ ଏଇଭଳିଆ ରାତିରେ, ନିର୍ଜନ ରାତିରେ। ଅନ୍ଧବିଶ୍ୱାସଠୁ ବହୁତ ଦୂରରେ ରୁହନ୍ତୁ। ଯଦି ବି ଆପଣଙ୍କ ଦେହରେ କିଛି ଭୂତ ପ୍ରେତ ଲାଗୁଛି କି କୌଣସି ଆପଣଙ୍କର ବନ୍ଧୁବାନ୍ଧବ କି ଯାହା ଦେହରେ ବି ଭୂତ ପ୍ରେତ ଲାଗେ, ତ ତାଙ୍କୁ ନେଇକି ହନୁମାନଙ୍କ ମନ୍ଦିରରେ ତାଙ୍କର ଉପଚାର କରନ୍ତୁ, ସବୁ ଠିକ୍ଠାକ୍ ହେଇଯିବ। ତ ଆମ ପ୍ରଭୁଙ୍କର ବହୁତ ଶକ୍ତି ଥାଏ। ତ ଆମେ ନୀରବ ରହିବା, ଫେର ଡାକିବା ଭୂତ ପ୍ରେତମାନଙ୍କୁ। ସତରେ କ'ଣ ଭୂତ ପ୍ରେତ କି ନାହାନ୍ତି? ସତରେ କ'ଣ ଭୂତ ପ୍ରେତ ମଣିଷମାନଙ୍କୁ ଡରିଗଲେ? ତ କାହିଁକି ଏ ଭ୍ରମ? ମଣିଷମାନେ କାହିଁକି ଭୂତ ପ୍ରେତମାନଙ୍କ ଭୟ କରୁନାହାନ୍ତି? କାହିଁକି ଏମିତି କଥା ହୁଅନ୍ତି? ତ ସତରେ ଯଦି ଏ ଜାଗାରେ କିଏ ଅଛ, ତ ଆମକୁ ସାମ୍ନା କର। ତ ମୁଁ ଅଖିଲ ଆପଣମାନଙ୍କୁ ଆହ୍ୱାନ କରୁଛି, ତ ଆମକୁ ଦେଖା ଦିଅ, ଯିଏ ବି ଅଛ ଏ ଜାଗାରେ। ଚିନ୍ମୟ, ବସ ବସ।
ସାଉଣ୍ଡ ହେଲା, ସାଉଣ୍ଡ।
କେହି କୁଆଡ଼େ ଚିନ୍ମୟ କାହିଁ ଆସୁନାହାନ୍ତି? କାନା କେହି କୁଆଡ଼େ କାହିଁ ଆସୁନାହାନ୍ତି? ଭୂତ ପ୍ରେତ, ଡାହାଣୀ, ପିଶାଚ, ଚିରୁକୁଣି କେହି ବି କାହିଁ ଆସୁନାହାନ୍ତି? ତ ଏଇଭଳିଆ ଜାଗାରେ ଏଇଭଳିଆ କଥାବାର୍ତ୍ତା ତ ଆପଣ କେବେ କରିପାରିବେନି, ମୁଁ ଜାଣିଛି। ତ
ଲୋକ ତ କହନ୍ତି ଅମାବାସ୍ୟା ସଂକ୍ରାନ୍ତିରେ।
ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣମୀରେ ଭୂତ ପ୍ରେତମାନଙ୍କର ଶକ୍ତି ଅଧିକ ଥାଏ। ତ ଆପଣମାନେ ଦେଖନ୍ତୁ ଆମ ଭିଡ଼ିଓ, ଏଇଭଳିଆ ଭିଡ଼ିଓ ଦେଖନ୍ତୁ। ଆମେ ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ କରିବୁ ଆଉ ଭୂତ ପ୍ରେତମାନଙ୍କୁ ବି ଡାକିବୁ। ଯେଉଁ ଜାଗାରେ ବି ଭୂତ ପ୍ରେତ ଥିବେ, ଆମକୁ ଦେଖାଦେବେ, ମୋର ଆଶା ଅଛି। ଆଗକୁ ବି ଆମେ ବହୁତ ଯେଉଁମାନେ ଗୁଣିଗାରେଡ଼ି କରନ୍ତି, ତାଙ୍କମାନଙ୍କ ପାଖକୁ ଯିବୁ, କିଛି ଭଲ ଭଲ ତନ୍ତ୍ର ମନ୍ତ୍ର ତାଙ୍କଠୁ ଆଣିକି ଭୂତ ପ୍ରେତମାନଙ୍କୁ ଡାକିବୁ। ତ ଆମେମାନେ କିଛି ଯାହା ବି ଜାଣିଛୁ, ସେଇଭଳିଆ ଆମେ ଡାକୁଛୁ ଆଜ୍ଞା ଭୂତ ପ୍ରେତମାନଙ୍କୁ।
କ'ଣ କୋଉଠି ହେଲା? କୋଉଠି ପାଦ ସାଉଣ୍ଡ ଦୌଡ଼ିକିନି ଶୁଭିଲା।
ଚେଙ୍ଗି ହେବନି, ଚେଙ୍ଗି। ପଛକୁ ବସ, ଏପଟେ ସାମ୍ନାରେ ବସିଲନି। ଏପଟେ ବସ।
ଅନ୍ଧାର ଟିକେ ଛାନିଆ ହେଇଗଲାଣି। ଏ ଭାଇ, ଏଇଟା କ'ଣ ଟିକେ ଦେଖୁନ, ଏଇଟା ବାଦୁଡ଼ିଟା ନା କ'ଣ? ଏଇଠି ଦାଲୁକିନି ଆସି ବସିଲା ଏଇଠି।
ବାଦୁଡ଼ି ଉପରେ ଆଇଲା।
ବାଦୁଡ଼ିଟା।
ପଳେଇଲା। କିଏ କିଏ?
ଦେଖ।
କଣ ହଲୁଛନ୍ତି? ଏ ଭାଇ।
ପଳେଇଲା, ପଳେଇଲା, ପଳେଇଲା।
ସ୍ମେଲ୍ ହେଲା।
ବୋପାଲ ଗନ୍ଧ ଭାଇରେ, ଏଇ ଗନ୍ଧରେ।
ହଉଛି ତୁ ଲକ୍ଷ୍ୟ ପଳେଇବା।
ଗୋଡ଼ କଣ ହେଇଗଲାଣି, ଠିଆ ହେଇ ପଡ଼ିଆ। ତ କେହି ବି ଏପର୍ଯ୍ୟନ୍ତ ଆସୁନାହାନ୍ତି। ତ ଟିକେ ବସିବା, ଡାକିବା। ତ ଯିଏ ବି ଏଇ ପାଖରେ ଆମର ଅଛ, ଆମକୁ ଦେଖିପାରୁଛ, ତ ଆମକୁ ସାମ୍ନା କର। ସତରେ ଭୂତ ପ୍ରେତ ଏଇଠି କି ନାହଁ? ତ ଆମେ ଏଇଠି ଆପଣଙ୍କୁ ଡାକୁଛୁ, ଆମ ସାମ୍ନାକୁ କିଏ ଆସୁନ। ତ ଆମ ପଛେ ପଛେ କେହି, ଆମ ସାଙ୍ଗରେ କେହି ଯିବେନି। ତ ନିଜ ଜାଗାରେ ସମସ୍ତେ ନିଜେ ରହିବ। କିଏ କଣ କହୁଛି?
କିଏ କିଏ ଗୋଟେ ଚାଲିକି ଆସିଲା ଭଳିଆ ଶୁଭା ଯାଉଛି।
ପାଦ ସାଉଣ୍ଡ ଯେମିତି ଶୁଭାଯାଏନି, ସେଭଳିଆ ଶୁଭୁଛି ନଟିବରେ।
ଯାଇକି ହବ, ଦେଖି ନିଆଁ ଲାଗିବ।
ଡର ମାଡ଼ିଲାଣି ସତରେ।
ପ୍ରାୟ ଆମେ କେତେ ସମୟ ବସିଲେଣି ଏଇଠି? ଅଧଘଣ୍ଟେ। ଅଧଘଣ୍ଟେ ବସିଲେଣି।
ଏ ଭାଇ, କଣ ଶୁଭିଲା ଏପଟୁ? ନା।
ହେଲେ ଲୋକ ଯୋଉମାନେ, ଲୋକ ଯୋଉ କଥା କୁହନ୍ତି ମିଛ।
ଲୋକ କଥା ଆମେ ଜାଣିନାହିଁ। ଲୋକ କୁହନ୍ତି ତିନି ଜଣ ଯିବନି, ଅଶୁଭ ହେଇଥାଏ, ତିନି ଜଣ ଗଲେ ଭୂତ ବାହାରି ପଡ଼ିବ, ଧରି ପକେଇବ। ଆମେ ଏଇଠି ତିନି ଜଣ ଆସିକି ବସିକି ଡାକୁଛୁ। ଫାଙ୍କା ଜାଗାରେ ପାଞ୍ଚଟା କ୍ୟାଣ୍ଡେଲ ଲଗେଇଛୁ, ଦୀପ ଲଗେଇଛୁ, ଗୋଟେ ହଟଷ୍ଟାର ପକେଇଛୁ, ଲେମ୍ବୁ ରଖିଛୁ, ଶଙ୍ଖା ଦେଇଛୁ ଭୂତ ପ୍ରେତମାନଙ୍କୁ।
ଥୁଆ ହେଇଛି।
କେହି କାହିଁ ଆସୁନାହାନ୍ତି? ଆରେ ଭାଇ, ଆସରେ ଏଇ ଲୋକମାନେ, ଦର୍ଶକମାନେ କେହି ବିଶ୍ୱାସ କରିବେନି ନହେଲେ। ଆମେ ଆସିକି କେତେ ଜାଗାରେ ବଇଛୁ। କିଏ ଜଣେ ଭୂତ ପ୍ରେତ କଣ କେହି ନାହିଁ ଏଇଠି? ଭୂଇଁଆ ଆଉ ଭୂତ ପ୍ରେତ, ଡାହାଣୀ, ଚିରୁକୁଣି, ପିଶାଚୁଣୀ।
ନିତେଇ ଧବଣୀ,
ଭାଇ, ଆମ ସାମ୍ନାକୁ ଆସ, ଆମକୁ ଦେଖାଦିଅ, ଆମ ଦର୍ଶକମାନଙ୍କୁ ଗୋଟେ ଦେଖାଦିଅ। ସେ ଦେଖିବେ ଭୂତ। ଭୂତ ଦେଖିବେ ବୋଲି ବହୁତ ଏକ୍ସାଇଟେଡ୍ ହେଇକି ବସିଛନ୍ତି। ଆପଣମାନେ ଭୂତ ଦେଖିବା ପାଇଁ ଏକ୍ସାଇଟେଡ୍ ହେଇକି ବସିଛନ୍ତି ନା? ତ କାହିଁ କେହି ବି ଆସୁନାହାନ୍ତି? ଏ ଭାଇ, ସେପଟୁ ଗୋଟେ ଲାଇଟ୍ ଜଳିଲାଣି, ଆଇଲା ବୋଧେ ଭୂତ ପ୍ରେତ ଆଉ। ତ ବହୁତ ସମୟ ହେଇଗଲାଣି, ଆମେ ବସିକି ଆମ ଗୋଡ଼ କଣ ହେଇଗଲାଣି। ତ ଯିଏ ବି ଜାଗାରେ ଅଛ, ପ୍ଲିଜ୍ ଆମକୁ ଦେଖାଦିଅ ଆଉ ଆମ କ୍ୟାମେରାରେ ଟିକେ ଦର୍ଶକମାନେ ଦେଖନ୍ତୁ ଭୂତ ପ୍ରେତମାନଙ୍କୁ। ତ ଆପଣମାନଙ୍କ ଜାଗାରେ ଯଦି ଏମିତି କିଛି ଭୟାନକ ଜାଗା ଅଛି, ଆପଣମାନେ ଡରନ୍ତି, ଭୂତ ପ୍ରେତ ଲାଗିଯାଏ, ଭୂତ ପ୍ରେତ ଦେଖାଇ ଦିଅନ୍ତି ସେ ଜାଗାରେ, ପୁରା ବହୁତ ଖତରନାକ ଜାଗା ଆଉ ଭୂତ ପ୍ରେତ ଥିବେ, ମଶାଣି ବି ହେଇଥାଉ କି ଜଙ୍ଗଲ ହେଇଥାଉ, ତ ଆମକୁ କମେଣ୍ଟରେ ମେସେଜ୍ କରନ୍ତୁ। ଆମେ ନିଶ୍ଚିନ୍ତ ସେ ଜାଗାକୁ ଯିବୁ ଆଉ ସେ ଜାଗାରେ ଭିଡ଼ିଓ ବନେଇବୁ। ଆମେ ଅଧିକ କେହି ଯିବୁନୁ, ଆମେ ଚିନ୍ମୟ ମୁଁ ଦୁଇ ଜଣ ଯିବୁ, ନହେଲେ ସାଙ୍ଗରେ ଆଉ ଜଣଙ୍କୁ ନେଇକି ଯିବୁ, ତିନି ଜଣ ଆମେ ଯିବୁ। ତ ଆପଣମାନେ ବସିକି ଘରେ ଆରାମସେ ଭିଡ଼ିଓ ଦେଖିପାରିବେ। ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଆମେ ଚାଲନ୍ତୁ ଯିବା। ସିଏ ଏମିତି ଜଳିଥାଉ ଜଳୁଥାଉ, ଆମେ ଖାଲି କ୍ୟାଣ୍ଡେଲଟା ଲିଭେଇକି ନେଇଯିବୁ, ଦୀପଟା ଖାଲି ଜଳୁଥିବ। ତ ଆପଣ ଦେଖନ୍ତୁ, କ୍ୟାଣ୍ଡେଲଟା ଆମେ ନେଇକି ପଳେଇବା, ଦୀପଟା ଖାଲି ଜଳୁଥାଉ, ଶଙ୍ଖା ଲେମ୍ବୁ ଏଠି ଥାଉ। ତ ଆମେ ବର୍ତ୍ତମାନ ସବୁ କ୍ୟାଣ୍ଡେଲ ତକ ନେଇଯିବୁ। ନେକ୍ସଟ ଭିଡ଼ିଓରେ କ୍ୟାଣ୍ଡେଲ ଦରକାର ଆମର ନା। ତ ଦୀପ ସେମିତି ଜଳୁଥିବ, ଲେମ୍ବୁ କପଡ଼ା ଫପଡ଼ା ସବୁ ଏମିତି ଥିବ। ଆମେ ନେଇଯିବୁ କ୍ୟାଣ୍ଡେଲ ବର୍ତ୍ତମାନ ଆମେ। ତ ଆସନ୍ତୁ ଯିବା, ତ ଆସନ୍ତୁ ଯିବା, ସେ ବ୍ରିଜ୍ ଉପରକୁ ଯିବା। ବ୍ରିଜ୍ ଉପରେ କି 5-10 ମିନିଟ୍ ରହିବା। ବହୁତ ରାତି ହେଇଗଲାଣି ଆଉ ଆମକୁ ବି ହାଲିଆ ଲାଗିଲାଣି, ଆମେ ଯାଇକି ଶୋଇବୁ ନା।
ତ ଆସନ୍ତୁ ଯିବା, ସେ ଜିନିଷ ଜଳିଥିବା ବ୍ରିଜ୍ ଉପରେ ଯାଇ କ୍ୟାପଚର୍ କରିବା। କାଳେ କୌଣସି ଶକ୍ତି ଏଇ ଦୀପ ପାଖକୁ ଆସିପାରେ କି ଜାଗା ଉପରେ ଆସିକି ବସିପାରେ। ଆମେ ଆପଣଙ୍କୁ ସେ ବ୍ରିଜ୍ ଉପରେ ଦୃଶ୍ୟ ଦେଖେଇବୁ। ତ ଆସନ୍ତୁ ଯିବା ବ୍ରିଜ୍ ଉପରକୁ।
ଚାଲନ୍ତୁ।
ତ ଆପଣମାନେ ଦେଖନ୍ତୁ, ଆମେ ବର୍ତ୍ତମାନ ସେ ବ୍ରିଜ୍ ଉପରେ ପହଞ୍ଚିଗଲୁ। ଏପଟେ ଦେଖେଇବି ଚିନ୍ମୟକୁ, କେହି ବି ନାହାନ୍ତି, ପୁରା ରାସ୍ତା ସୁନସାନ ଅଛି। ଆଉ ଏପଟେ ବି ଦେଖେଇ ଦିଅନ୍ତୁ, କେହି ବି ନାହାନ୍ତି, କେବଳ ଆମ ବାଇକ୍ କାହ୍ନା ଅଛି, ମୁଁ ଅଛି ଏଇଠି। କ୍ୟାଣ୍ଡେଲ୍ ଲାଗି ଆମେ ଏବେ ବର୍ତ୍ତମାନ ସେ ବ୍ରିଜ୍ ଉପରେ ବୁଲୁଛୁ। ସେଇଠି ଫୋକସ୍ କର, ସେଇଠି ଆମର ଦୀପ ଫିପ ସବୁ ଲାଗିଛି, ଦେଖିପାରୁଥିବେ ଭଲସେ। ତ ଏଇ ଉପରେ ଆମେ କିଛି ସମୟ ରହିବା, 5-10 ମିନିଟ୍ ରହିବା। ତ ଯଦି ବି କୌଣସି ଶକ୍ତି ତ ଅଛ, ତ ଦୟାକରି ଆମକୁ ଦେଖାଦିଅ। ଆମେ ରିକ୍ୱେଷ୍ଟ କରୁଛୁ, ଆମକୁ ଦେଖାଦିଅ। ଆମେ ଦେଖିବାକୁ ଚାହୁଁଛୁ ଭୂତ ପ୍ରେତ କେଉଁ ପ୍ରକାରର, କେମିତି। ଆଉ ଯଦି ବି କିଛି ତୁମର ଅଧୁରା ସ୍ୱପ୍ନ ରହିଯାଇଛି, ତୁମର ଯଦି କ'ଣ ଖାଇବା ପିଇବା ଦରକାର, ତ କୁହ, ଆମେ ତୁମକୁ ଦେବୁ ଆଣିକି। କୌଣସି ଭୂତ ପ୍ରେତ ବି ଆସୁନାହାନ୍ତି ଏ ଜାଗାକୁ। ବହୁତ ଭୟାନକ ଜାଗା ମୁଁ ଶୁଣିଥିଲି। ବର୍ତ୍ତମାନର ମଣିଷ ଯେଉଁ ପ୍ରକାରର ବ୍ୟବହାର କରୁଛି, ଯେଉଁ ପ୍ରକାରର ଚିନ୍ତାଧାରା ରଖୁଛି, ସିଏ ହେଉଛି ସବୁଠୁ ବଡ଼ ଭୂତ ପ୍ରେତ ତାଙ୍କୁ କୁହାଯାଏ। ତ ଏଇ ଭୂତ ପ୍ରେତ ମାନେ ଅଦୃଶ୍ୟ ଶକ୍ତି, ସେମାନେ ବହୁତ ଭଲ ଶକ୍ତି, ସେମାନେ ମଣିଷକୁ ସାହାଯ୍ୟ କରନ୍ତି। ତ ଆପଣମାନେ ଜାଣିଥିବେ, ମଣିଷ ହେଉଛି ମଣିଷର ବଡ଼ ଶତ୍ରୁ, ନିଜ ଲୋକ ହିଁ ସବୁଠୁ ବଡ଼ ଶତ୍ରୁ ହେଇଥାଏ। ତ ଆପଣମାନେ ଯଦି ଚାହୁଁଛନ୍ତି ଆଗକୁ ବଢ଼ିବା ପାଇଁ, ତ ଏକାନ୍ତ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଭଲରେ ରୁହନ୍ତୁ ଆଉ ଆମ ଭିଡ଼ିଓ ଦେଖିଥାନ୍ତୁ ଏମିତି। ଆପଣମାନଙ୍କୁ ଯଦି ଭୟ ଲାଗୁଛି, ତ ହନୁମାନ ଚାଳିଶା ଆପଣ ସବୁବେଳେ ପାଠ କରନ୍ତୁ, କାରଣ ୟୁଟ୍ୟୁବରେ କେତେ ବିଲିୟନ ଯାଇଛି ହନୁମାନ ଚାଳିଶା ଆମର? 5 ବିଲିୟନ। 5 ବିଲିୟନ ପୁରା ଯାଇଛି, 5000 କୋଟି ପୁରା ଲୋକ ଦେଖି ସାରିଲେଣି। ପୁରା ଟୋଟାଲ ୱାର୍ଲଡରେ ପୁରା ରେକର୍ଡ଼ କରିଛି ଆମର ହନୁମାନ ଚାଳିଶା। ଆଉ ଆମେ ହେଉଛୁ ହନୁମାନଙ୍କର ବହୁତ ମାନେ ବଡ଼ ଭକ୍ତ। ତ ଆପଣମାନେ ବି ହନୁମାନ ଭକ୍ତ ଯଦି ଜୟ ସିଆରାମ ଟିକେ ଆମ କମେଣ୍ଟରେ ଟିକେ କରିଦିଅନ୍ତୁ। କେହି ବି ନାହାନ୍ତି ଏଇ ଜାଗାରେ। ପ୍ରାୟ ଗୋଟେ ଟାଇମ୍ ହେଇଗଲାଣି ମୋତେ ଲାଗୁଛି, 12ଟା 49 ହେଇଗଲାଣି Google time.
The time is 12:49 a.m.
12ଟା 49 ହେଇଗଲାଣି, ପୁରା ନିଶବ୍ଦ, କେହି ବି କୁଆଡ଼େ ନାହାନ୍ତି। ଆମେ ତିନି ଜଣ ସେଇ ବ୍ରିଜ୍ ଉପରେ ଅଛୁ। ସେ ତଳେ ଆପଣ ଦେଖିପାରୁଥିବେ। ଡାକିଲୁ, କେହି ଭୂତ ପ୍ରେତ ଆସିଲେନି। ତ କ୍ୟାଣ୍ଡେଲ୍ ଲିଭେଇଯିବା ଆଉ ଆମେ ପଳେଇବା ଘରେ, ଯାଇ ଟିକେ ରେଷ୍ଟ ନେବା। ତ ଆପଣ ଯଦି ଚାହୁଁଛନ୍ତି ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ, ତ ଅପେକ୍ଷା କରନ୍ତୁ। ଆମେ ଆଗକୁ ବହୁତ ଭଲ ଭଲ ପୁରା ଭୟଙ୍କର ଭିଡ଼ିଓ, ଭୂତ ପ୍ରେତଙ୍କୁ କେମିତି ଡାକନ୍ତି ଆଉ ତାନ୍ତ୍ରିକମାନଙ୍କ ସହିତ ଆମେ ଆପଣଙ୍କ ସହିତ ଭେଟ କରେଇବୁ। ତାନ୍ତ୍ରିକମାନେ କେମିତି ତନ୍ତ୍ରମନ୍ତ୍ର କରନ୍ତି, କେମିତି ପ୍ରୟୋଗ କରନ୍ତି ଆଉ କେଉଁ ଭଳିଆ ଭୂତ ପ୍ରେତଙ୍କୁ ଡାକନ୍ତି ଆଉ କେଉଁଠି ନେଇକି ଭୂତ ପ୍ରେତମାନଙ୍କୁ ପୁରା ବନ୍ଦୀ କରନ୍ତି, ଆମେ ଆପଣଙ୍କୁ ଦେଖେଇବୁ। ତ ଏତିକି ରହୁଛି। ଜୟ ଶ୍ରୀରାମ।
ଜୟ ଶ୍ରୀ
ଜୟ ସିଆରାମ। ଚାଲ।